ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଡାକ୍ତରଖାନାର ବିକଳ ଦୃଶ୍ୟ। 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ଓ ଜେନେରେଟର ଥାଇ ଗରମରେ ସଢୁଛନ୍ତି ରୋଗୀ। ସମବାୟ ନିର୍ବାଚନ ନେଇ ବୌଦ୍ଧରେ ଶାସକ ଦଳର ରଣନୀତି ପ୍ରସ୍ତୁତି ବୈଠକ, ସାମିଲ ହେଲେ ତୁଙ୍ଗ ନେତୃବୃନ୍ଦ। ମନରେଗା କାମର ଫଟୋ ଉଠାଇବାକୁ ଯାଇ ମହିଳା ଗାଁ ସାଥୀ ଆକ୍ରମଣର ଶିକାର ହେଲେ, ସରପଞ୍ଚଙ୍କ ସ୍ୱାମୀ ନାମରେ ମାମଲା। ଦନ୍ତା ହାତୀକୁ ମାରି ଦାନ୍ତ ଲୁଟିନେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିକଳ ଦୃଶ୍ୟ ନ ଦେଖିଲେ କେହି ହୃଦୟଙ୍ଗମ କରିପାରିବେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିବାରୁ ସମଗ୍ର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ମାତ୍ର ଥରେ ଆସିଥିବା ରୋଗୀ ଏବଂ ତାଙ୍କ ସହାୟକ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ନ ଦେଖିଲେ ଜାଣି ହେବ ନାହିଁ। 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ଓ ଜେନେରେଟର ଥାଇ ମଧ୍ୟ ରୋଗୀ ଏବଂ ତାଙ୍କ ସହାୟକମାନେ ଗରମରେ ସଢୁଛନ୍ତି। ଗରମରେ ବାରଣ୍ଡାରେ ଗଡୁଥିବା ନବଜାତକମାନଙ୍କ ଚିତ୍କାର ଦେହରେ ଶିହରଣ ସୃଷ୍ଟି କରିଛି। ୱାର୍ଡଗୁଡ଼ିକ ମଧ୍ୟରେ ଏୟାର କଣ୍ଡିସନ ଗୁଡ଼ିକ ଲଗାଯାଇଥିଲେ ବି ସେସବୁ କେବଳ ସୋପିସ୍ ହୋଇ ରହିଛି। ଗୋଟିଏ ପଟେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ନିୟମିତ ପାୱାର କଟ୍ ଲାଗି ରହିଛି। ଅନ୍ୟପଟେ ଜେନେରେଟର ବାବଦରେ କର୍ମଚାରୀ ନିୟୋଜିତ ହେବା ସହ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ରୋଗୀ ଏବଂ ତାଙ୍କ ସହାୟକମାନେ ଗରମରେ କାହିଁକି ସଢୁଛନ୍ତି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ବିଧାୟକଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ରାଜ୍ୟରେ ସମବାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ ଜିଲ୍ଲା ପାଇଁ ଶାସକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେଡିର ରାଜ୍ୟ ସମବାୟ ନିର୍ବାଚନ ଆବାହକ ବିଧାୟକ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ବୌଦ୍ଧ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ବୈଠକରେ ରଣନୀତି ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ବୈଠକରେ କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଲ ବିଧାୟକ ମହୀଧର ରଣା, ଦକ୍ଷିଣାଞ୍ଚଳ ଜୋନ୍ର ଆବାହକ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ପଶ୍ଚିମାଞ୍ଚଳ ଜୋନ୍ର ଆବାହକ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ବରିଷ୍ଠ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ଶିକାର କରି ହାତୀଦାନ୍ତ ଲୁଟି ନେଇଥିଲେ। ଘଟଣାର 10-12 ଦିନ ପରେ ବନ ବିଭାଗ ସୂଚନା ପାଇଥିଲା। ଜିଲ୍ଲା ବନ ବିଭାଗର ନିଷ୍କ୍ରିୟତା ନେଇ ଆଜି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବୌଦ୍ଧ ଗସ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ରେଞ୍ଜର ଜାମଖୋଲ ଜଙ୍ଗଲରେ 4-5 ଦିନ ତଳେ ଗୋଟେ ହାତୀର ମୃତ୍ୟୁ ହେଇଛି ଏବଂ ଗତକାଲି ଆମ ବିଭାଗର ଦୃଷ୍ଟିକୁ ସେ ଆସିଛି ଏବଂ ତାର ମୃତ୍ୟୁର କାରଣ ଅନୁସନ୍ଧାନ କରିବା ପାଇଁ ଏବଂ ସେ ମୃତ୍ୟୁ ପାଇଁ ଯଦି କୌଣସି ବ୍ୟକ୍ତି ଦାୟୀ ଥାନ୍ତି, ତାର ଅନୁସନ୍ଧାନ କରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ ତାଙ୍କୁ ଧରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସମୟରେ STF ଆସିକିନା ବାଘଛାଲ, ବଜ୍ରକାପ୍ତା ବିଭିନ୍ନ ଜିନିଷ ସିଜ୍ କରୁଛି, ତ କ'ଣ କହିବେ?
କିନ୍ତୁ ବିଭାଗ କିନ୍ତୁ ଏତେ ତତ୍ପର ନାହିଁ।
ଶୁଣନ୍ତୁ, ବର୍ତ୍ତମାନ ଏ ହାତୀ ମୃତ୍ୟୁ ମୋ ଦୃଷ୍ଟିକୁ ଆସିଛି। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଭରସା ଦେବା ପାଇଁ ଚାହେଁ, ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭାଗ ତରଫରୁ ଗତକାଲିଠାରୁ ତତ୍ପରତା ପ୍ରକାଶ ପାଇଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ସେମାନେ
ଅଭିଯୁକ୍ତ ସମେତ।
ମନରେଗା ଯୋଜନାରେ ଏକ ବନ୍ଧ କାମ ଚାଲିଥିବା ବେଳେ ନିୟମ ପ୍ରକାରେ ଜଣେ ମହିଳା ଗାଁ ସାଥୀ ଫଟୋ ଉଠାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ମନମୁଣ୍ଡା ଥାନାରେ ସରପଞ୍ଚଙ୍କ ସ୍ୱାମୀ ନାମରେ ଏକ ମାମଲା ରୁଜୁ ହୋଇଛି। ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତ ଋଷିବନ୍ଧଠାରେ ମନରେଗା ଯୋଜନାରେ ମାଟି କାମ ଚାଲିଥିଲା। ଗତ 19 ତାରିଖରେ ଉକ୍ତ ଗ୍ରାମର ଗାଁ ସାଥୀ ସତ୍ୟବତୀ କର କାମର ଫଟୋ ଉଠାଇବାକୁ ଯାଇଥିଲେ। ସେତେବେଳେ ମନୁପାଲି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଶମ୍ଭୁ ମଲ୍ଲିକ ସେଠାକୁ ଆସି ସତ୍ୟବତୀଙ୍କୁ ମାଡ଼ ମାରିବା ସହ ତାଙ୍କ ପୁଅ ବିମଳର ବାଇକ୍ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ସତ୍ୟବତୀ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ନିଷ୍କ୍ରିୟ ରହିବାରୁ ସତ୍ୟବତୀ ଆଜି ବୌଦ୍ଧ ଯାଇ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏନେଇ ମନମୁଣ୍ଡା ଥାନାରେ ଆଜି ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ଆଇଆଇସି ଗୋପୀନାଥ ପ୍ରଧାନ କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।